ଏବର୍ଷ ପଡୁନି ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଚଳିତ ବର୍ଷ ମାନେ 2021ରେ ପଡୁନାହିଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। କେତେକ କ୍ୟାଲେଣ୍ଡର ଓ ପଞ୍ଜିକା ଏଭଳି ଭୁଲ ତଥ୍ୟ ଦେଇଛନ୍ତି। ଏଭଳି ବିଭ୍ରାନ୍ତକର ତଥ୍ୟ ଦେଉଥିବା ପଞ୍ଜିକାରଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମତ ଦେଇଛନ୍ତି ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ସଦସ୍ୟ। ଦୁର୍ବୃତ୍ତଙ୍କ ରକ୍ତାକ୍ତ ତାଣ୍ଡବ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆଖି ବୁଜିଲେ ହୋଟେଲ ବ୍ୟବସାୟୀ। ଏଭଳି ଏକ ଅଭାବନୀୟ ଘଟଣା ଗତ ରାତିରେ ରାଉରକେଲାରେ ଘଟିଛି। ମୃତକ ହେଲେ ସହରର ଜଣାଶୁଣା ବସରା ହୋଟେଲ ମାଲିକ ସଜନ ମିତ୍ତଲ। ଆଜିଠୁ ଖୋଲିବ ଇଞ୍ଜିନିୟରିଂ କଲେଜ। ରାଜ୍ୟରେ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିଲା। କୋଭିଡ ଗାଇଡଲାଇନ୍ସ ସହ ଆରମ୍ଭ ହେବ ପାଠପଢ଼ା। 17 ତାରିଖରେ ଆରମ୍ଭ ହେବ କ୍ଲାସରୁମ୍ରେ ଶିକ୍ଷାଦାନ। ଆଇଟିଆଇ, ପଲିଟେକ୍ନିକ୍ ଓ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ପାଠପଢ଼ା। ସରିଲା ରାଜ୍ୟସ୍ତରୀୟ ଆଦିବାସୀ ମେଳା। ରାଜଧାନୀରେ ଉଦଯାପିତ ହୋଇଯାଇଥିଲା ରାଜ୍ୟସ୍ତରୀୟ ଆଦିବାସୀ ମେଳା। କୋଭିଡ କଟକଣାର ସହ ଏହି ମେଳା ସମ୍ପନ୍ନ ହୋଇଛି। ଏଥର ଆଦିବାସୀ ମେଳାରେ 90ଟି ଷ୍ଟଲ୍ ପଡ଼ିଥିବା ବେଳେ ପ୍ରାୟ 2 କୋଟି ଟଙ୍କାର ବ୍ୟବସାୟ ହୋଇଛି। ନବମ ଏକାଦଶରେ ସମସ୍ତେ ପାସ୍। 2019-2020 ନବମ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଆପେ ଆପେ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। ଆଖି ବୁଜିଲା ମାଇ ହାତୀ। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ପୁଣି ଏକ ମାଇ ହାତୀର ମୃତ୍ୟୁ ଘଟିଛି। ଘୁଷୁରୀଗୁଡ଼ି ଜଙ୍ଗଲ ଭିତରେ ହାତୀଟି ମରି ପଡ଼ିଥିବାର ଖବର ପାଇ ବନ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ହାତୀର ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନି। ଜଳିଗଲା ଚାରୋଟି ବସ୍ ଓ ଗୋଟିଏ କାର୍। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ଛକ ନିକଟ ହରିଶଙ୍କର ଗ୍ୟାରେଜରେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଜଳୁଥିବାର ସ୍ଥାନୀୟ ଲୋକେ ଦେଖିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବଢ଼ିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ତୈଳ କମ୍ପାନୀମାନଙ୍କ ଦ୍ୱାରା ଆଜି ପୁଣି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି କରାଯାଇଛି। ଏହାଫଳରେ ମୁମ୍ବାଇରେ ପେଟ୍ରୋଲ ଦର ସର୍ବକାଳୀନ ରେକର୍ଡ ଭାଙ୍ଗି 94 ଟଙ୍କା ପାର କରିଥିବା ବେଳେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 87.60 ଟଙ୍କାରେ ପହଞ୍ଚିଛି। କରୋନାକୁ ଚିହ୍ନୁଛି କୁକୁର। ଭାରତୀୟ ସେନାର କରୋନା ଆକ୍ରାନ୍ତକୁ ଚିହ୍ନଟ କରିବା ପାଇଁ କୁକୁରକୁ ବ୍ୟବହାର କରାଯାଉଥିବାର ଜଣାଯାଇଛି। ଭାରତୀୟ ସେନାର ଥିବା କକର ସ୍ପାନିଏଲ ପ୍ରଜାତିର କୁକୁର କାସପରକୁ ଏହି କାମରେ ଲଗାଯାଇଛି। 227 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ଚେପକରେ ଭାରତୀୟ ଦଳ ଚେପା ହୋଇଯିବା ସହ 227 ରନ୍ରେ ହାରିଛି। ଏଥିସହିତ 2021 ମସିହା ପରଠାରୁ ଚେପକରେ ଭାରତର ଏହା ଚତୁର୍ଥ ପରାଜୟ। ଏହି ଚାରୋଟିରୁ ତିନୋଟିରେ ଇଂଲଣ୍ଡ ପିକଟରୁ ହିଁ ଭାରତ ହାରିଛି।